ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ।
ଆଚ୍ଛା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଡାକିଛନ୍ତି, ଏହାର ମୁଖ୍ୟ କାରଣ କ'ଣ, କ'ଣ ଉଦ୍ଦେଶ୍ୟ ଅଛି?
ଆଜ୍ଞା, ଆମେ ବିଗତ 2019ରେ, 19ରୁ, ବିଗତ ଦୀର୍ଘ ଦିନରୁ ଆମେ NHM ଅଧୀନରେ କାର୍ଯ୍ୟରତ ରହି ଆସିଥିଲୁ ଏବଂ ଓଡ଼ିଶା ସରକାର ଆମକୁ 2019ରେ ନିୟମିତ କରିଛନ୍ତି ଓ ଆମେ ନିୟମିତ ଭାବରେ ଓଡ଼ିଶା ସରକାରଙ୍କ ଅଧୀନରେ ଏବେ କାର୍ଯ୍ୟରତ ଅଛୁ। ହେଲେ ଆମର ବର୍ତ୍ତମାନ ଗ୍ରେଡ଼େସନ୍ ଲିଷ୍ଟ ବାହାରି ସାରିଛି ଏବଂ ସେହି ଗ୍ରେଡ଼େସନ୍ ଲିଷ୍ଟରେ ଆମର ସିନିୟରିଟି କାଉଣ୍ଟ କରାଯାଇ ନାହିଁ। ଆଉ ଯେଉଁମାନେ ଜୁନିୟରରେ ପୋଷ୍ଟିଂ ହେଇଥିଲେ, ସେମାନଙ୍କୁ ତାଙ୍କର ସିନିୟର ଭାବରେ ଗଣନା କରାଯାଉଛି। ଆମେ ଏହି ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମର ସିନିୟରିଟି କାଉଣ୍ଟ କରନ୍ତୁ ସରକାର ଏବଂ ଆମର ଦୁଃଖକୁ ବୁଝନ୍ତୁ। ଆମେ ସବୁବେଳେ ଯେଉଁମାନେ କି ଦିଦିମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସେମାନଙ୍କ ଭଳି ଆମେ ସମାନ କାମ କରିଆସୁଛୁ।
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମେ ଦାବି କରୁଛୁ, ଆମର ସିନିୟରିଟି କାଉଣ୍ଟ କରନ୍ତୁ ଏବଂ ଆମକୁ ଡେଟ୍ ଅଫ୍ ଜଏନିଂରୁ ଆମର ସିନିୟରିଟି କାଉଣ୍ଟ କରନ୍ତୁ ଏବଂ ଆମକୁ ବରିଷ୍ଠତା ତାଲିକାରେ ସାମିଲ କରନ୍ତୁ।
କେବେ? ଆଚ୍ଛା, ଆପଣ କେତେ କର୍ମୀ ଅଛନ୍ତି?
ଆଜ୍ଞା?
କେତେ କର୍ମୀ ଅଛନ୍ତି?
ଆମେ 1500 ଅଛୁ ସାର୍। ପୁରୁଷ ଏବଂ ମହିଳା ସ୍ୱାସ୍ଥ୍ୟ କର୍ମୀ ମିଶିକି ଆମେ 1500 ଲୋକ ଅଛନ୍ତି ସାରା ଓଡ଼ିଶାରେ ଏବଂ ପୁରୁଷ ଭାଇମାନେ ବି ବହୁତ ହଇରାଣ ହେଉଛନ୍ତି, ତାଙ୍କର ମଧ୍ୟ ସେମିତି।
ଆପଣ ଯଦି 1500 ପୁରା 1500 ଜଣ, ଆପଣ କ'ଣ କ'ଣ ଫାସିଲିଟି ପାଉନାହାନ୍ତି, କ'ଣ ଚାହୁଁଛନ୍ତି ପାଇବା ପାଇଁ?
ଗଣନା କରାଯାଇ ନାହିଁ। ସାର୍, ଆମେ ଓଡ଼ିଶା ସରକାର ଆମକୁ ନିୟମିତ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ହେଲେ ବର୍ତ୍ତମାନ ଆମେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ପୁରୁଷ ଏବଂ ମହିଳା ଅଛୁ, ଆମେ ଚାହୁଁଛୁ ଯେ ଆମର ସିନିୟରିଟି କାଉଣ୍ଟ କରନ୍ତୁ ଏବଂ ଆମକୁ ବରିଷ୍ଠତା ତାଲିକାରେ ସାମିଲ କରନ୍ତୁ। ଡେଟ୍ ଅଫ୍ ଜଏନିଂରୁ ଆମକୁ ସିନିୟରିଟି କାଉଣ୍ଟ କରନ୍ତୁ ଏବଂ ଆମକୁ ବରିଷ୍ଠତା ତାଲିକାରେ ସାମିଲ କରନ୍ତୁ।
ଆଗରୁ ଆପଣ କୋଉଠି କୋଉଠି ସବୁ ଅଭିଯୋଗ କରିଛନ୍ତି, କୋଉଠି କୋଉଠି ଲିଖିତ ଆକାରରେ ଦେଇଛନ୍ତି?
ଆମେ ସାର୍।